1678 ସାଲର କଥା। ମହାରାଜ ବୀର ବଳିୟାର ସିଂ ଅଠରଗଡ଼ ଜିତି ପୁରୀ ଶ୍ରୀମନ୍ଦିରକେ ଶ୍ରୀ ଜଗନ୍ନାଥକୁ ଦର୍ଶନ କରବା ଲାଗି ଯାଇଥିଲେ। ସେନ ପୁରୀ ଗଜପତି ମହାରାଜଙ୍କର କୁନୁଆ ହେଇଥିଲେ। ବୀର ବଳିୟାର ସିଂ ଗଜପତି ମହାରାଜଙ୍କର ରାଜଦରବାରନେ ନିଜର ଅଣ୍ଟାଥି କୁଚିଥିବାର ମା ସମଲେଇକର ଗୋଟେ ତରବାରୀ ବାହାର କରି ନିଜର ପରାକ୍ରମ ଦେଖାଲେ। ତେହେରୁ ଗଜପତି ମହାରାଜ ଖୁସ ହେଇ ତାଙ୍କୁ ଛତ୍ରପତି ସମ୍ମାନଥି ସମ୍ମାନିତ କଲେ। ବୀର ବଳିୟାର ସିଂ ପୁରୀନୁ ଫିରଲା ବେଲେ ଉତ୍କଳୀୟ ବାହ୍ମଣକୁ ଆନିକରି ଆଇଥିଲେ। ସେତେବେଲେ ସମ୍ବଲପୁରର ଗୁଟେନ ଶିବ ମନ୍ଦିର ବାରିବନ୍ଧାର ଶ୍ରୀ ସୋମନାଥ ବାବାଙ୍କୁ ପୂଜା କରୁଥିଲେ ଉତ୍କଳୀୟ ବାହ୍ମଣମାନେ। ସେନ ପହିଲା ଥର ଲାଗି ପୁରୀ ରୀତିନୀତିରେ ମୂଲ ହେଇଥିଲା ମାତା ପାର୍ବତୀ ଆର୍ ମହାଦେବଙ୍କର ବିହାଘର ଶୀତଲଷଷ୍ଠୀ ଯାତ୍ରା।
ଶୀତଳଷଷ୍ଠୀ ଏଇଟା ବହୁତ ଦିନର ଯାତ୍ରା ଏ। ବଦନା ଶୀତଳଷଷ୍ଠୀ ଯାତ୍ରା ଯେନ୍ଟା ହଉଛେ, ଏଇ ମନ୍ଦିରରୁ ଷ୍ଟାର୍ଟ ହେଇଛେ ଏଇଟା। ଏ 400 ବର୍ଷରୁ ଉର୍ଦ୍ଧ୍ୱ ହେବା ଏଇଟା ଶୀତଳଷଷ୍ଠୀ ଯାତ୍ରା ପାଳନ କରି ଆସୁଛେ ମନ୍ଦିର। ପାରମ୍ପରିକ ରୀତି ରିବାଜ ଆମ ଟ୍ରେଡ଼ିସନ୍କେ ନେଇକରି ଶୀତଳଷଷ୍ଠୀ ଯାତ୍ରାର ଆଜି ବି ଚାଲିଛେ। ଯାହା ଅନୁମାନ କରାଯାଏ, ବଳଭଦ୍ର ଦେବଙ୍କର ସମୟରୁ, ମାନେ ବଳରାମ ଦେବ ପ୍ରଥମ ରଜା ଚୌହାନ ବଂଶର, ବଳଭଦ୍ର ଦେବଙ୍କ ସମୟରୁ ଏଇଟା ହେଇଥିବାର ଅନୁମାନ କରାଯାଉଛି।
ହୀରାଖଣ୍ଡ ଛତ୍ରପତି ଉପାଧି ଆଉ ମେଘାଡ଼ମ୍ବର ଛତ୍ର ପ୍ରଦାନ କରିଥିଲେ, ଯେନ୍ଟା ଇତିହାସ ବି କଥା କହୁଛି। ତାପରେ କିଛି ପୁରସ୍କାର ଯାଚନା କଲେ। ବଳିୟାର ସିଂ କହିଲେ, ମୋତେ ପୁରସ୍କାରର ଦରକାର ନାଇଁନ, ମୋର୍ ରାଜ୍ୟ ଶାସନ ଲାଗି କିଛି କୁଳୀନ ବ୍ରାହ୍ମଣ ଆର୍ କିଛି କରଣ ପରିବାର ମୋତେ ସାଙ୍ଗେ ଦଉନ୍, ଯେନ୍ମାନେ କି ମୋ ରାଜ୍ୟ ଶାସନର ସହଯୋଗ କରିବେ। ଗଜପତି ମହାରାଜ ପୁରୀ ନରସିଂହପୁର ଶାସନ ମେତାଲ ଚାରିଟା ଶାସନରୁ କିଛି ବ୍ରାହ୍ମଣ ଆଉ କିଛି କରଣ ପରିବାରକୁ ଦେଲେ, ବଳିୟାର ସିଂଙ୍କୁ ଦେଲେ। ବଳିୟାର ସିଂ ସେମାନଙ୍କୁ ଆଣିକରି ପହିଲା ସମ୍ବଲପୁରର ହୋତାପଡ଼ାରେ ରଖିଲେ। ସେମାନେ ସେ ହୋତାପଡ଼ାରେ ରହିଲେ। ଆଉ ସେମାନେ ପୁରୀରେ ଯେନ୍ ଢାଞ୍ଚାରେ ଶୀତଳଷଷ୍ଠୀ ହେସି, ସେମାନେ ବାଲିବନ୍ଧା ସୋମନାଥ ମନ୍ଦିରରେ ପ୍ରଥମେ ଶୀତଳଷଷ୍ଠୀ ଯାତ୍ରା କରିଥିଲେ। ଏଇଟା କିମ୍ବଦନ୍ତୀରୁ ଆମେ ଏତିକି କଥା ଶୁଣିଛୁ।
ସମ୍ବଲପୁର ବାଲିବନ୍ଧା ସାମିଆଁ ଗୁଡି ବାବା ସୋମନାଥକଁର୍ ମନ୍ଦିରରୁ ମୂଲ ହେଇଛେ ଶୀତଲଷଷ୍ଠୀ ଯାତ୍ରା। ସମ୍ବଲପୁରର୍ ପ୍ରସିଦ୍ଧ ଶୀତଲଷଷ୍ଠୀ ଯାତ୍ରା କେଭେ ମୂଲ ହେଲା, କାଁ ହେଲା ଯେ ମୂଲ ହେଲା ଆର୍ ଇଟାକେ କିଏ ମୂଲ କରିଥିଲା, ତାର ତଥ୍ୟ ଇହାଦେ ଭିଲ୍ ଖୁଜା ଚାଲିଛେ। ହେଲେ ଲୋକକଥା କହେସନ୍ କି ଯେତେବେଲେ ବୀର ବଳିୟାର ସିଂକଁର୍ ରାଜ ଶାସନ ଚାଲୁଥିଲା, ସେତେବେଲୁ ଏକା ଇଠାନେ ଶୀତଲଷଷ୍ଠୀ ଯାତ୍ରା ମୂଲ ହେଇଛେ ଆର୍ ପୁରା ବିଶ୍ୱରେ ଇଟା ଇହାଦେ ପ୍ରସିଦ୍ଧ।
ପୁରୀର ଉତ୍କଳୀୟ ବାହ୍ମଣମାନେ ଆସି ସମ୍ବଲପୁରର ନନ୍ଦପଡ଼ାନେ ଥଇଥାନ ହେଇଥିଲେ। ସେନ ମହାରାଜ ଅଜିତ ସିଂଙ୍କର ଶାସନ ସମୟାନେ ବମ୍ବରାର ଶ୍ରୀ ବାଲୁକେଶ୍ୱର ବାବାଙ୍କର ମନ୍ଦିର ବନଲା ଆର୍ ବାଲିବନ୍ଧାର ଶୀତଲଷଷ୍ଠୀ ଯାତ୍ରା ଆସି ପହଞ୍ଚିଗଲା ନନ୍ଦପଡ଼ାନେ। ନନ୍ଦପଡ଼ାର ଶୀତଲଷଷ୍ଠୀ ଯାତ୍ରାର ଜାକଜମକ ଦେଖି ପାଶେ ଥିବାର ଝାଡ଼ୁଆପଡ଼ାର ଆରଣ୍ୟକ ବାହ୍ମଣମାନେ ଅନୁପ୍ରାଣିତ ହେଲେ। ତେହେରୁ ଶ୍ରୀ ଲୋକନାଥ ବାବାଙ୍କର ପାଶେ ମୂଲ କରିଥିଲେ ଶୀତଲଷଷ୍ଠୀ ଯାତ୍ରା। ସେତେବେଳେ ଝାଡ଼ୁଆପଡ଼ାର ଗଅଁତିଆମାନେ ଲୋକକଲା ଆର୍ ଲୋକନାଚ ଗାନାକେ ପ୍ରଦର୍ଶନ କରବା ଲାଗି ଆସର ପାସର ଅଞ୍ଚଳର କଳାକାରମାନଙ୍କୁ ଆନି ଶୀତଲଷଷ୍ଠୀ ଯୁଗଲ ଦର୍ଶନ ଶୋଭାଯାତ୍ରାନେ ସାମିଲ କଲେ। ସେବେନୁ ଏବତକର ଫି ବଛର ନୂଆ ନୂଆ ପାହା ଆଗକେ ବଢ଼ି ଚାଲିଛି ଆର୍ ବିଶ୍ୱ ପ୍ରସିଦ୍ଧ ହେଇପାରିଛି ସମ୍ବଲପୁରର ଶୀତଲଷଷ୍ଠୀ ଯାତ୍ରା।
ଝାଡ଼ୁଆପଡ଼ାର ବହୁତ ଲୋକ ଥିଲେ, ବିଭିନ୍ନ ଜାଗାରେ ଗୌତିଆ ଥିଲେ, ବହୁତ ପ୍ରତିପତ୍ତିଶାଳୀ ଥିଲେ, ଅର୍ଥ ତାଙ୍କର ପାଖେ ବହୁତ ଥିଲା। ତ ସେମାନେ ଗାଁ ଗଣାନୁ ସେ କଳାକାର ଦଳମାନଙ୍କୁ ଆସିକିରି ଆନିକିରି ଶୀତଳ ଷଷ୍ଠୀଟାକେ ଆହୁରି ଜାକଜମକରେ କଲେ। ନନ୍ଦପଡ଼ାର ଲୋକମାନଙ୍କର ଗୋଟେ ଫେର ବିଚାର ଆସିଲା ଯେ ଏଇଟା ଆମର ଯାତ୍ରା, ଆଉ ଝାଡ଼ୁଆପଡ଼ାର ଲୋକମାନେ ଏଟାକେ ଜାକଜମକରେ କରୁଛନ୍। ସେମାନେ ବି ଅନୁପ୍ରାଣିତ ହେଲେ, ଉତ୍ସାହିତ ହେଲେ, ଆଉ ସେମାନେ ଜୋର ଲଗାଲେ କେନ୍ତେକିରି ଜୋର ସେ ବଢ଼ିଆ କରି ଶୀତଳ ଷଷ୍ଠୀ ହେବା। ଉଭୟ ପଡ଼ା ଭିତରେ ଯେନ୍ ପ୍ରତିଯୋଗିତା ମନୋଭାବ ହେଲା, ସେଠି ଶୀତଳ ଷଷ୍ଠୀ ଯାତ୍ରାଟା ଆହୁରି ବଡ଼ ଆକାର ନେଲା, ଜୋରସୋର ହେଲା, ଜାକଜମକରେ ହେଲା। ପଛେଗା ଫେର ନନ୍ଦପଡ଼ା ଆମର ମୁଦିପଡ଼ାର ଲୋକ ବି ପହିଲା ଶିବ ପାର୍ବତୀଙ୍କର ବିବାହ ବହୁତ ବରଷ ତକ ବିହାଘର କରୁଥିଲେ, ପଛେଗା ସେମାନେ ବି ନଗର ପରିକ୍ରମା କଲେ। ଏଇଟା ହେଉଛି ମୋଟାମୋଟି ଶୀତଳ ଷଷ୍ଠୀର ଇତିହାସ।
ସବୁଥିରୁ ତ ମାନେ ସର୍ବପୁରାତନ ହେଉଛି ବାଲିବନ୍ଧା ଯେନ୍ ସୋମନାଥ ବାବା ଅଛନ୍, ସେନେ ଶିବ ପାର୍ବତୀଙ୍କର ବିବାହ କରୁଥିଲେ। ତ ଏଇଠୁ ଆମର ତିନିଗୁଡ଼ିଆ ପର୍ଯ୍ୟନ୍ତ ବାଲି ଥିଲା। ସେତେବେଳେ ବୁଢ଼ାମାନେ ଯେତେବେଳେ ଗାଧେଇ ଯାଉଥିଲେ, ସେ ବାଲିରେ ଗୋଟେ ମାନେ ବାଲୁକାଲିଙ୍ଗ ଗୋଟେ ଆବିର୍ଭାବ ହେଲେ। ସେଇଠୁ ସେ ବୁଢ଼ାମାନେ କାଁ କଲେ, ରଜାଙ୍କୁ ଖବର ଦେଲେ। ହେଲା, ରଜାଙ୍କୁ ଯେତେବେଳେ ଖବର ଦେଲେ, ରଜା ଆସିକି ଦେଖିଲେ ଏବଂ ମନ୍ଦିରଟା ନିର୍ମାଣ କଲେ। ନିର୍ମାଣ କରିକି ରଜା ଏଇଟାକୁ ତାମାନେ ବାଲୁକେଶ୍ୱର ବୋଲି ନାଁ ଦେଲେ। ତ ଏଇ ଯାତ୍ରାଟା ହେଉଛି ଆମର 500 ବର୍ଷର ଉର୍ଦ୍ଧ୍ୱ ଯାତ୍ରା। ତ ରଜା ସେତେବେଳେ କାଁ କଲେ, ପୁରୀ ବୀର ରାମଚନ୍ଦ୍ରପୁରରୁ ଉତ୍କଳୀୟ ବ୍ରାହ୍ମଣମାନଙ୍କୁ, ସାମବେଦୀ ବ୍ରାହ୍ମଣମାନଙ୍କୁ ଆଣିକରି ଏଇ ନନ୍ଦପଡ଼ାରେ ତାଙ୍କୁ ସ୍ଥାପିତ କଲେ। ସ୍ଥାପିତ କରିକି କେବଳ ଶୀତଳଷଷ୍ଠୀ ଯାତ୍ରା ଲାଗି ବୋଲି ସ୍ଥାପିତ କଲେ। ସେଇ ଦିନଠୁ ଏଇ ଶୀତଳଷଷ୍ଠୀ ଯାତ୍ରାଟା ଆମର ହେଇ ଆସୁଛି।
ଶୀତଲଷଷ୍ଠୀ ଯାତ୍ରା ଯେନ୍ଟାକି ବହୁତ ପୁରୁଣା ଝାଡ଼ୁଆପଡ଼ା ଆଉ ନନ୍ଦପଡ଼ା, ତାର ପିଢ଼ି ବାଇ ପିଢ଼ି କରି ଆସୁଛନ୍। ଯେହେତୁ ଆମର ଅଜାମାନେ କରିଯାଉଥିଲେ, ବାପା କରିଯାଉଛେ, ଆମେ କରିଯାଉଛୁ, ଆମର ପୁଅମାନେ ବି ଶୀତଲଷଷ୍ଠୀ ଯାତ୍ରା ସାଙ୍ଗେ ସାମିଲ ଅଛନ୍। ଆଉ ଶୀତଲଷଷ୍ଠୀ ଯାତ୍ରା ଆମେ ଯେବୁ ଜାନିଛୁ ବାପାମାନଙ୍କର ନୁ, ସେତେବେଳେ ପ୍ରାୟ ଟିଭି ମାଧ୍ୟମ କି ସୋସିଆଲ ମିଡ଼ିଆ ନାଇଁ ଥାଇ। ସେତେବେଳେ ଆମର ଅଞ୍ଚଳର କଳାକାରମାନଙ୍କୁ କେମିତି ବଞ୍ଚେଇ ରଖବା ଲାଗି ସେଟା ହିଁ ଶୀତଲଷଷ୍ଠୀର ଉଦ୍ଦେଶ୍ୟ ଥିଲା। ଆଉ ଶୀତଲଷଷ୍ଠୀ ଯାତ୍ରାକେ ସେତେବେଳେ ଆମର ଲୋକକଳା ଆସିକିରି ଇନ ପରଫର୍ମାନ୍ସ କଲା ଭିତରୁ ତାଙ୍କର ପ୍ରତିଭାକେ ସବୁଆଡ଼େ ଜାନୁଥିଲେ। ଆଉ ସେଦିନ ହିଁ ଶୀତଲଷଷ୍ଠୀ ଯାତ୍ରା।
1762 ସାଲନେ ଶ୍ରୀ ବାଲୁକେଶ୍ୱର ମନ୍ଦିର ଶୀତଲଷଷ୍ଠୀ ଯାତ୍ରା ନେଇ ଗୋଟିଏ ଏତଲା ଦାଏର କରିଥିଲା। ମନ୍ଦିରର ପୂଜାରୀ ଚେରେଙ୍ଗା ମାଲି କୋର୍ଟନେ ଦେଇଥିବାର ବୟାନ ଷଷ୍ଠୀ ଯାତ୍ରା ବାବଦେ ସବୁନୁ ପହଲା ଲିପିବଦ୍ଧ ଦଲିଲ ବୋଲି କୁହାଯାଏସି। ଚେରେଙ୍ଗା ମାଲି କୋର୍ଟନେ ବୟାନ ଦେଇଥିଲା ଯେ ଷଷ୍ଠୀ ଯାତ୍ରା କେବରୁ ମୂଲ ହେଲା ମୁଇଁ ନାଇଁ ଜାନି। ମୋର ଅଜା ପନଜା କହୁଥିଲେ ଇ ଯାତ୍ରା ବହୁତ ଆଗୁ ହେଇ ଆସୁଛେ। ଇ ହିସାବେ 400 ବଛରନୁ ଜହ ହେବା ସମ୍ବଲପୁରରେ ଶୀତଲଷଷ୍ଠୀ ଯାତ୍ରା ହେଉଥିବାର ଅନୁମାନ କରାଯାଏସି।
ଆଗ ମଶାଲ ଜାଲିକରି ଶୀତଳଷଷ୍ଠୀ ଯାତ୍ରା ହେଉଥିଲା, ଧୀରେ ଧୀରେ ପେଟ୍ରୋମ୍ୟାକ୍ସ ଜଳିଲା, ଏଛେନ୍ ବୈଦ୍ୟୁତିକ ଉପକରଣରେ ଏଛେନ୍ ଚାଲିଛେ, ବିଭିନ୍ନ ସାଜସଜ୍ଜା କରିକରି ଆହୁରି ମାନେ ବହୁତ ଭବ୍ୟ ସଜାବଟ କରୁଛନ୍। ଆଜି ଆମେ ଦେଖବାର୍କେ ପାଉଛୁଁ ପ୍ରତ୍ୟେକ ଯାତ୍ରା କମିଟି ଆଜି ଗୋଟେ ପ୍ରତିଯୋଗିତାପୂର୍ଣ୍ଣ ଯାତ୍ରା ଆଜି ହେଉଛି। ଆଗ ତ ମାତ୍ର 2-3 ଜାଗାତି ହେଉଥିଲା, ବାଲୁକେଶ୍ୱର ବାବାଙ୍କର ହେଉଥିଲା, ଝାଡ଼ୁଆପାରେ ଲୋକନାଥ ବାବାଙ୍କର ହେଉଥିଲା, ମୁଦିପଡ଼ା ଜାଗେଶ୍ୱର ବାବାଙ୍କର ହେଉଥିଲା। ଆଜି ତ ସମ୍ବଲପୁର ସହର ସବୁ ଶିବାଳୟ ମାନକେ ଶୀତଳଷଷ୍ଠୀ ଯାତ୍ରା କରି ବସିଲେନ।
ଦେବଦମ୍ପତିଙ୍କର ଯୁଗଲ ଦର୍ଶନ ଥି କୋଟି ଜନମର ପୁଣ୍ୟ ମିଲସି ବୋଲି ବିଶ୍ୱାସ ରହିଛି। ଦିନ ଥିଲା ମଶାଲ ଧରି ମୂଲ ହେଇଥିଲା ଶୀତଲଷଷ୍ଠୀ ଯାତ୍ରା, ଯେନ୍ଟାକି ଆଏଜ୍ ସାରା ବିଶ୍ୱନେ ଉଭାଗର ହେଇ ନା କରିପାରିଛି। ସମ୍ବଲପୁର ଶୀତଲଷଷ୍ଠୀ ଯାତ୍ରାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କର ସଙ୍ଗେ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।